ସ୍ୱଚ୍ଛ, ନିର୍ମଳ, ଶିକ୍ଷିତ ପ୍ରାର୍ଥୀ ନା ଆଉ କିଛି କୌଣସି ଦଳକୁ ବିଲଙ୍ଗ କରୁଛନ୍ତି ନା ଅନ୍ୟ କିଛି ଚାହୁଁଛନ୍ତି ଆପଣ, ସେଇଟାକୁ ଆପଣ ଜଣାନ୍ତୁ ଏବଂ ନିଶ୍ଚିତ ଭାବରେ ଏବଂ ଆପଣ ନିଜେ ବି ଜାଣନ୍ତୁ। ଏବଂ ଗୋଟେ ଆମର ଯାହା ଲକ୍ଷ୍ୟ ରହିଛି, ଆମ ଲକ୍ଷ୍ୟ ରହିଛି, ଆମ ଚ୍ୟାନେଲର ଏଇ ପ୍ରୟାସ ରହିଛି ଯେ ଆପଣ ସଚେତନ ହୁଅନ୍ତୁ ଏବଂ ଯେଉଁ ଦଳର ପ୍ରାର୍ଥୀ ଦେଉଛନ୍ତି, ଯେଉଁ ରାଜନୈତିକ ଦଳଗୁଡ଼ିକ, ସେମାନେ ମଧ୍ୟ ସଚେତନ ହୁଅନ୍ତୁ ତାଙ୍କ ଅଞ୍ଚଳର ଲୋକମାନେ କ'ଣ ଚାହୁଁଛନ୍ତି। ଏବଂ ସିଧାସଳଖ ଯିବା ଯାଜପୁର କୋରେଇରୁ କିରଣ କାନୁନଗୋ ମୋ ସହଯୋଗୀ ଅଛନ୍ତି, ସେଠି ମଧ୍ୟ ଚାଲିଛି ଭୋଟ ଚାଲିଛି, ଜନମତ ସର୍ଭେ ଚାଲିଛି। ସିଧାସଳଖ ଯିବା, କିରଣ, କେମିତି ରହିଛି ସେଠିକାର ପରିବେଶ, ଲୋକ କେତେ ଉତ୍ସାହିତ?
ନ୍ୟୁଜ୍ 7 ପକ୍ଷରୁ ଆରମ୍ଭ ହୋଇଥିବା ଓଡ଼ିଶାର ଜନମତ ସବୁଠାରୁ ବଡ଼ ଜନମତ ସର୍ଭେରେ ଆମେ ବର୍ତ୍ତମାନ ଆଜି ପହଞ୍ଚୁ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ। ସେଠାରେ ଆମେ ନିର୍ବାଚନ ସମ୍ପର୍କିତ ସମସ୍ତ ତଥ୍ୟ ନେବା ସହିତ ଏ ଯେଉଁ ଜନମତ ସର୍ଭେରେ ସାମିଲ ହେଇଛୁ। ତେବେ ଆମ ସହିତ ଅଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା ଏବଂ ସେମାନେ ଏଇ ଜନମତ ନ୍ୟୁଜ୍ 7 ଜନମତ ସର୍ଭେରେ ସାମିଲ ହୋଇଛନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ତେବେ ଆମେ ତାଙ୍କଠୁ ବୁଝିବା ସିଧାସଳଖ ଏଠି ଜନତାଙ୍କର ମୁଡ୍ କେମିତି ରହିଛି, କ'ଣ ରହିବ। ସାର୍, ଏଠି ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ, କ'ଣ ସମସ୍ୟା ରହିଛି? ଆପଣ ଯେଉଁ ଜନମତରେ ଭାଗ ନେଲେ, କ'ଣ ତା ଦେହରେ
ସମସ୍ୟା ତ ଏଠି ବହୁତ କିଛି ଅଛି। ପାଣିର ପ୍ରୋବ୍ଲେମ୍ କିଛି ଅଛି, ଏମିତିକି ରାସ୍ତାଘାଟ କିଛି ଲାଇଟ୍ ଫାଇଟ୍ର ବି କିଛି ଅସୁବିଧା ରହୁଛି। ହଁ, ଏଇସବୁ ରହୁଛି ଆଉ।
ସାର୍, ଆପଣ ଯେଉଁ ଜନମତ ସର୍ଭେରେ ଆଜି ଭାଗ ନେଲେ, ଯେଉଁ ନ୍ୟୁଜ୍ 7 ପକ୍ଷରୁ ଯେଉଁ ପ୍ରୟାସ କରାଯାଇଛି ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ସୁଖ ଦୁଃଖ ବୁଝିବେ, କେମିତି ରହିଛି ବ୍ୟବସ୍ଥା?
ବ୍ୟବସ୍ଥା ଗୋଟେ ପ୍ରକାର ଭଲ ଅଛି, ତଥାପି କିଛି କିଛି ସମସ୍ୟା ରହିଛି। ଆଉ
କ'ଣ ଆଉ ଚାହୁଁଛନ୍ତି ଆପଣମାନେ?
ଚାହୁଁଛି ଜନସାଧାରଣ ସୁବିଧା। ଆଉ
ଆମ ସହିତ ଆଉ ବି କିଛି ଲୋକ ଅଛନ୍ତି। ସାର୍, ଏଇ ଯେଉଁ ଜନମତ ସର୍ଭେ ଆମେ କରିଛୁ ନ୍ୟୁଜ୍ 7 ତରଫରୁ, କିଭଳି ଦେଖୁଛନ୍ତି ଏଇଟା, ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଏଇଟା ଭଲ ଅଛି, ଆଉ ଟିକେ ଉନ୍ନତ ହେଲେ।
ନାଇଁ, ଏଇ ଯେଉଁ ଜନମତ ସର୍ଭେ ଆମେ ଆରମ୍ଭ କରିଛୁ, ଏ ପ୍ରୟାସଟା
ଭଲ ପ୍ରକ୍ରିୟା ଗୋଟେ ହେବା ଉଚିତ ମଧ୍ୟ। ଲୋକଙ୍କ ମତାମତକୁ ଆପଣମାନେ ପୂର୍ବରୁ ଜାଣିବା ପାଇଁ ଚାହୁଁଛନ୍ତି, ତେଣୁ ଜାଣିବାଟା ମଧ୍ୟ ଉଚିତ।
ଆପଣ ଶୁଣୁଥିଲେ ଯେଉଁ ରହିଛି ପ୍ରତିକ୍ରିୟା, କିଛି ସମସ୍ୟା ମଧ୍ୟ ରହିଛି ନିର୍ବାଚନ ମଣ୍ଡଳ, କିନ୍ତୁ ନ୍ୟୁଜ୍ 7 ପକ୍ଷରୁ ଏ ଯେଉଁ ସବୁଠାରୁ ବଡ଼ ଜନମତ ସର୍ଭେ କରାଯାଇଛି, ସମସ୍ତେ ଏହାକୁ ପ୍ରଶଂସା କରିଛନ୍ତି, କାହିଁକିନା ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ନିର୍ବାଚନ ପୂର୍ବରୁ ସେମାନେ ସ୍ୱଚ୍ଛ ଭାବେ ଯାହା ଚାହୁଁଛନ୍ତି ତାହା ହିଁ ମତଦାନ ସାବ୍ୟସ୍ତ କରିଛନ୍ତି। ତେବେ ଏହି କୋରେଇ ନିର୍ବାଚନ ମଣ୍ଡଳୀର ଏହି ମଧୁବନ ଛକରେ ଆପଣ ଦେଖୁଥିଲେ ଜନତାଙ୍କ ମୁଡ୍।
ନିଶ୍ଚିତ ଦେବୀ ରହିଥିଲେ ଆମର କିରଣ କାନୁନଗୋ କୋରେଇରୁ ଏବଂ ଜନତାଙ୍କ ମୁଡ୍ ଜାଣିବାକୁ ଚେଷ୍ଟା ଆମର ପ୍ରୟାସ। ଏବଂ ବାଙ୍କି ମଧ୍ୟ ଚାଲିଯିବା, ଯିବା ବାଙ୍କିରେ ଦେବୀ ମୋ ସହଯୋଗ ଅଛନ୍ତି, ଦେବୀ ପ୍ରସନ୍ନ ମହାନ୍ତି। ଏବଂ ଦେବୀ, ଆପଣଙ୍କୁ ବି ଜାଣିବାକୁ ଚାହିଁବି ଏଠିକା ମୁଡ୍ କେମିତି ରହିଛି?
ବାଙ୍କି ବଜାରରେ ଅଛି ନ୍ୟୁଜ୍ 7 ଟିମ୍। ଆମର ଯେଉଁ ପ୍ରୟାସ ରହିଛି ଯେ ଏକ ବିରାଟ ଜନମତ ସର୍ଭେ, ଭୋଟ ପୂର୍ବରୁ ସାଧାରଣ ଲୋକଙ୍କର ମୁଡ୍କୁ ପରଖୁଛୁ ଆମେ। ବାଙ୍କି ବଜାର ଆପଣ କିଛିଟା ଦୃଶ୍ୟ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। ଏ ବାଙ୍କି ହେଉଛି NAC ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଇଏ ଗୋଟେ ବେଶ ପ୍ରସିଦ୍ଧ ଅଞ୍ଚଳ, ବିକଶିତ ଅଞ୍ଚଳ ମଧ୍ୟ ଏବଂ ଏକ ଐତିହାସିକ ସ୍ଥାନ। କୃଷି ଓ କୃଷକ ଏମାନଙ୍କର ଯେମିତି ସଂଖ୍ୟା ଏଠାରେ ଅଧିକ, ଅର୍ଥାତ୍ କୃଷିବହୁଳ ଅଞ୍ଚଳ ହେଉଛି ବାଙ୍କି ଏବଂ ଶିକ୍ଷିତମାନଙ୍କର ସଂଖ୍ୟା ମଧ୍ୟ ବେଶ ଭଲ। ତା ସହିତ ଏଠିକାର ଜନତା ହେଉଛନ୍ତି ବେଶ ସଚେତନ, କାରଣ ବିଗତ ବର୍ଷମାନଙ୍କରେ ବା ଯଦି 20 ବର୍ଷର ଆମେ ବାଙ୍କିର ରାଜନୈତିକ ଇତିହାସ ଦେଖିବା, ଏଠିକାର ଲୋକ ବାରମ୍ବାର ଯେମିତି ନେତାମାନଙ୍କୁ ପରଖନ୍ତି, ଅର୍ଥାତ୍ ଏଠାରେ କେବେ କଂଗ୍ରେସ ଜିତେ ତ ପୁଣି କେବେ ଅଣକଂଗ୍ରେସ ଶକ୍ତିମାନଙ୍କୁ ଜନାଦେଶ ମିଳେ। ତ ଦେଖିପାରୁଥିବେ ମତଦାନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆମେ ବାଙ୍କି ବଜାର ଭିତରେ ରହିଛନ୍ତି। ତେବେ ଜନତାଙ୍କର ମୁଡ୍ କ'ଣ ରହିଛି, ଲୋକଙ୍କ ଭିତରେ କି ପ୍ରକାର ସଚେତନତା ରହିଛି ଏବଂ ଏ କାର୍ଯ୍ୟକ୍ରମକୁ ନେଇ ବାଙ୍କିବାସୀଙ୍କର ମତାମତ କ'ଣ, ସେ ପ୍ରକାରର କିଛିଟା ଚେଷ୍ଟା ଆମେମାନେ ବର୍ତ୍ତମାନ କରୁଛୁ। ଭାଇ, ଏଇ ଯେଉଁ ପଦକ୍ଷେପ ନେଇଛି ନ୍ୟୁଜ୍ 7, ଆପଣ ମଧ୍ୟ ନିଜେ ମତଦାନ କରିଛନ୍ତି, ଆପଣଙ୍କ ମତ ଟିକେ ଆମେ ଜାଣିବାକୁ ଚାହୁଁଛୁ ଆମ କାର୍ଯ୍ୟକ୍ରମ ବାବଦରେ।
ନ୍ୟୁଜ୍ 7ର ଏଇ ଯେଉଁ ମତାମତ ଏବଂ ସାଧାରଣ ଜନସାଧାରଣଙ୍କୁ ଯେଉଁ ପ୍ରତ୍ୟେକ ଭାବରେ ଆପଣମାନେ ଭେଟୁଛନ୍ତି, ଏକୁ ଆମେ ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ। ଏଇଟା ଗୋଟେ ସକାରାତ୍ମକ ଚିନ୍ତାଧାରା। ଏଇଟା ସାଧାରଣ ବର୍ଗ ଯୁବପିଢ଼ିମାନଙ୍କୁ ବିଶେଷ କରି ଯୋଗାଇବ ଖୋରାକ ଆଗାମୀ ଇଲେକ୍ସନରେ ଗୋଟେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବାକୁ।
ଆମର ଲକ୍ଷ୍ୟ ରହିଛି ଯେ ଲୋକମାନେ ସଚେତନ ହୁଅନ୍ତୁ, ଲୋକମାନେ ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ। ବାଙ୍କିବାସୀଙ୍କର ବାସ୍ତବିକ ମୁଡ୍ କ'ଣ?
ଏଇଟା ନ୍ୟୁଜ୍ 7ର ଗୋଟେ ସବୁଠୁ ଭଲ ପଦକ୍ଷେପ।
ଆପଣଙ୍କ ଅଞ୍ଚଳରେ ବାସ୍ତବିକ ସବୁଠାରୁ ବଡ଼ ସମସ୍ୟା କ'ଣ ବା ରାଜନୈତିକ ପ୍ରସଙ୍ଗ କ'ଣ ଯାହାକୁ ନେଇକି ନିର୍ବାଚନ ହେବ?
ପାଣି ସମସ୍ୟା ବାକି ଅଛି।
ମହାନଦୀ କୂଳରେ ଅଛନ୍ତି କିନ୍ତୁ କହୁଛନ୍ତି ପାଣି
ପାଣି ତ ନାହିଁ, ନଦୀରେ ପାଣି ଶୁଖିଯାଇଛି, ନଦୀ ପାଣି ନାହିଁ।
ୱାଇଣ୍ଡ ଅପ୍ କରିବା ପାଇଁ ମୁଁ କହିବି।
ଆଉ ଗୋଟିଏ ମତ ଆଜ୍ଞା ଆପଣଙ୍କର ଆମେ ଟିକେ ଜାଣିବାକୁ ଚାହୁଁଛୁ, ବାଙ୍କି ବାସିନ୍ଦା କେତେ ସଚେତନ? ଗୋଟେ ସ୍ୱଚ୍ଛ ନିର୍ବାଚନ ହଉ, ଅବାଧରେ ନିର୍ବାଚନ ହଉ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ, ବାଙ୍କି ବାସିନ୍ଦା କେତେ ସଚେତନ?
ବାଙ୍କି ବାସିନ୍ଦା ପୁରା ସଚେତନ ଅଛନ୍ତି, ଠିକ୍ ଲୋକକୁ ଭୋଟ ଦେବେ। ବାଙ୍କି ଚାହୁଁଛି ଯିଏ ବାଙ୍କିର କାମ କରିଛି ତାଙ୍କୁ ଭୋଟ ଦିଆଯିବ।
ତ ଶୁଣୁଥିଲେ, ଆମେ ଚେଷ୍ଟା କରୁଛନ୍ତି କିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସମସ୍ତଙ୍କର ତ ମତ ନେବା ସମ୍ଭବ ନୁହେଁ, ତଥାପି ବାଙ୍କି ବାସିନ୍ଦାଙ୍କର ଯାହା ବି କିଛି ମତାମତ ସାମ୍ନାକୁ ଆସିଛି, ଏଠିକାର ଭୋଟର ବେଶ ସଚେତନ ଏବଂ ଏଠିକାର ଭୋଟର ଭୋଟ ଦେବା।
ନିଶ୍ଚିତ ଦେବୀ, ଆମେ ଦେଖିପାରୁଛୁ ଲୋକ ଖୁବ୍ ସଚେତନ ବାଙ୍କିର, ଏବଂ ଆପଣ ସେ କଥା ମଧ୍ୟ କହିଲେ, ଲୋକଙ୍କଠୁ ଆମେ ଦେଖିକି ଜାଣିପାରୁଛୁ ଏବଂ ଠିକ୍ ସବୁଠୁ ଗୋଟେ ସାଧୁବାଦ ଦେବି ଯେ ଲୋକ ଜାଣିପାରୁଛନ୍ତି ଆମର ଏଇ ଯେଉଁ ପ୍ରୟାସ ରହିଛି କ'ଣ ପାଇଁ ରହିଛି ଏବଂ ଉପଯୁକ୍ତ ପ୍ରାର୍ଥୀ କିଭଳି ଭାବେ ସେ ଚୟନ କରିପାରିବେ। ଏଇଟା ସେଇଥିପାଇଁ ଗୋଟେ ଏକ୍ସରସାଇଜ କୁହାଯାଇପାରିବ ଏବଂ ନିଜ ଭୋଟ ନିଶ୍ଚିତ ଭାବରେ ଦିଅନ୍ତୁ ଏବଂ ଆପଣଙ୍କ ଶକ୍ତି ସେଇଟା। ଏଇ ମେସେଜ ବା ବାର୍ତ୍ତା ମଧ୍ୟ ଲୋକମାନଙ୍କ ପାଖକୁ ଯିବାର ଅଛି। ଏବଂ ମୋ ସହିତ ମଧ୍ୟ ଅଛନ୍ତି ଏନ୍ଏସ୍ୟୁଆଇର ରାଷ୍ଟ୍ରୀୟ ସମ୍ପାଦକ ରାଜୀବ ପଟ୍ଟନାୟକ। ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି ରାଜୀବ, ଯେ ପ୍ରକୃତରେ ଆମେ ଏଇ ପ୍ରୟାସଟା ରହିଛି, ଭୋଟ କାହିଁକି ଦିଆଯିବନି ବା କାହିଁକି ଆପଣ ଆବଷ୍ଟେନ୍ କରୁଛନ୍ତି? ନୋଟା କଥା କହୁଥିଲି, ଯଦି ମୁଁ 2018ରେ ଯେଉଁ ଷ୍ଟେଟ୍ ଗୁଡ଼ାକ ହେଇଛି, ଏବେ 5ଟା ଇଲେକ୍ସନ୍ ହେଲା, ତାର ସବୁଠୁ ପ୍ରତି ଇଲେକ୍ସନରେ ହାଇ ବଢ଼ି ବଢ଼ି ଚାଲିଛି ଏବଂ 15 ଲକ୍ଷ ଭୋଟର ନୋଟାରେ ଦେଇଛନ୍ତି, ଯେଉଁଟାକି କିଛି ରାଜନୈତିକ ଦଳଠୁ ବି ଅଧିକ। ମାନେ ଏଇଟା ଗୋଟେ ଅଭାବନୀୟ ପରିସ୍ଥିତି ବୋଲି କୁହାଯିବ କି?
ଦେଖନ୍ତୁ, ଯେତେବେଳେ ଗୋଟେ ପଲିଟିକାଲ ଲୋକ ଉପରେ କି ଗୋଟେ ନେତା ଉପରେ ଯେତେବେଳେ ସାଧାରଣ ଲୋକମାନଙ୍କର ଭରସା ଭାଙ୍ଗିଯାଏ, ସେତେବେଳେ ସେ ନୋଟାକୁ ଚୁଜ୍ କରିବାକୁ ଆସନ୍ତି।
ହୁଁ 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 ହୁଁ
କିନ୍ତୁ ଏବେ ଓଡ଼ିଶାର ଯେଉଁ ସାଧାରଣ ଲୋକମାନେ, ଯେଉଁମାନେ ଯୁବକମାନେ ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, କୃଷକମାନେ ହୁଅନ୍ତୁ, ସେମାନେ ଏଇ ଯେଉଁ ଦୀର୍ଘ 20 ବର୍ଷ ଧରି ନବୀନ ସରକାରଠୁ ଯେଉଁଭଳି ଠକେଇର ଶିକାର ହୋଇଛନ୍ତି।
ହୁଁ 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 ନାଇଁ, ଆମେ ବ୍ୟକ୍ତିଗତ ଯିବାନି ପ୍ଲିଜ। ମୁଁ ଏଇଥିପାଇଁ ପଚାରିଲି, ମୁଁ କହୁଛି ଆପଣ ଯୁବକଙ୍କ କଥା କହିଲେ ପରିବର୍ତ୍ତିତ।
ନାଇଁ, ଶୁଣନ୍ତୁ, ମୁଁ ବ୍ୟକ୍ତିଗତ କହିବାକୁ ଯାଉନି।
ହଁ, ନାଇଁ, ଆମେ କାହାର, ଆମେ ବିଲକୁଲ ରାଜନୈତିକ ସ୍ତରରୁ ଉପରକୁ ଉଠଉଛେ।
ଆପଣ ଯେଉଁ କଥା ପଚାରିଲେ, ଯେଉଁ ସାଧାରଣ ଲୋକ କ'ଣ ପାଇଁ ସଚେତନ ହଉନଥିଲେ, ମୁଁ ଏଇଥିପାଇଁ ଏ ପଏଣ୍ଟକୁ ଯିବାକୁ ଚାହିଁବି ଯେ ବର୍ତ୍ତମାନ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଠକେଇର ଶିକାର ହୋଇଛନ୍ତି, ସେମାନେ ଏଥର ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି।
ନାଇଁ, ଆମେ କାହାର ନାଁ ନବାନି ଆଜ୍ଞା ପ୍ଲିଜ। ଆଚ୍ଛା, ଠିକ
ତ ମୋର ଭରସା ଏଥର ସାଧାରଣ ଲୋକମାନେ ଭୋଟ ଦେବାକୁ ଆସିବେ।
ରାଜୀବ, ମୁଁ ଏଇଥିପାଇଁ କହୁନି, ଆମେ ପଲିଟିକାଲି ବିଲକୁଲ ଯାଉନାହାନ୍ତି, ରାଜନୈତିକ ଅଭିସନ୍ଧି ଆମର ନାହିଁ। ଆମେ ଚାହୁଁଛୁ ଲୋକଙ୍କୁ ସଚେତନ କରିବୁ ଭୋଟର ଅଧିକାର ଏବଂ ସେମାନେ କ'ଣ ଚାହୁଁଛନ୍ତି ଏଇଥିପାଇଁ। ଏବଂ ସୁଲତା ମ୍ୟାଡାମ, ଆପଣମାନଙ୍କଠୁ କ୍ୱିକଲି ନେବି ଯେ ପ୍ରକୃତରେ ଯେଉଁ ପ୍ରକାର ଲୋକ କହୁଛନ୍ତି, ସକାଳଠୁ ଆପଣମାନେ ବି ଶୁଣୁଛନ୍ତି, ଏଥର ଦଳଗୁଡ଼ିକର ବି ମାନସିକତାରେ ପରିବର୍ତ୍ତନ ହବ କି, ମାନେ ଅଦର we round ହବ କି? ଲୋକଙ୍କ ଉପରେ ଯେଉଁ ଲଦି ଦିଆଯାଉଥିଲା ଗୋଟେ ପ୍ରକାର ନେତାଙ୍କୁ, ଏଥର ଲୋକଙ୍କ ଚଏସଟାକୁ ନେବେ କି ରାଜନୈତିକ ଦଳ ହାଇକମାଣ୍ଡ ମାନେ?
ଇତିଶ୍ରୀ ମ୍ୟାଡ଼ାମ, ଲୋକଙ୍କ ଉପରେ କେତେବେଳେ ବି ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଲଦି ଦେଇନି।
ନାଇଁ, ଆପଣଙ୍କ ଦଳ କଥା ଖାଲି କହୁନି, ମୁଁ ନୋଟା କଥା କହିଲି ଏଇଥିପାଇଁ ଆଜ୍ଞା।
ଶୁଣନ୍ତୁ, ନାଇଁ ଆମେ ନାଇଁ, ନୋଟାରେ କାହିଁକି ଦେଉଛନ୍ତି ଲୋକ? ବହୁତ ଲୋକ ବି ଦେଖିବେ, ଶୁଣନ୍ତୁ, ପ୍ରାର୍ଥୀ ପସନ୍ଦ ନୁହେଁ, ବହୁତ ଜାଗାରେ ଖାଲି ପ୍ରାର୍ଥୀ ନଥାନ୍ତି, ବହୁତ ଜାଗାରେ ଦେଖିଥିବେ ଯେ ଯେଉଁ ଜାଗାରେ ସେମାନେ ଦେଖନ୍ତି ଯେ ଯେଉଁ କାମଟା ତାଙ୍କର ହେବା କଥା ସେ କାମଟା ମଧ୍ୟ ବହୁତ ଜାଗାରେ ହେଇନଥାଏ, ତ ତାଙ୍କର ଆଙ୍ଗର ମଧ୍ୟ ଥାଏ, ଅସନ୍ତୁଷ୍ଟଟା ମଧ୍ୟ ଥାଏ ଯେ ଆମେ କାହାକୁ ଭୋଟ ଦେବୁନୁ, ଏଇଟା ବି ଥାଏ।
ପ୍ରାର୍ଥୀ ପସନ୍ଦ ହଉନାହାନ୍ତି, ଅସନ୍ତୁଷ୍ଟ ଅଛି। ରାଇଟ୍ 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 ହୁଁ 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 ହୁଁ
ପ୍ରାର୍ଥୀ ଗୋଟିଏ ମାତ୍ର କାରଣ ନୁହେଁ, ଡିଫରେଣ୍ଟ କାରଣ ଅଛି ତ ସବୁ। କିନ୍ତୁ ନୋଟାରେ ଭୋଟ ଦେବାଟା, ନୋଟା ଯଦି ନୋଟାରେ ଭୋଟ ଦେବାଟା ମଧ୍ୟ ତାର ସଲ୍ୟୁସନ୍।
ନାଇଁ, ହୁଁ, ନାଇଁ, ନୋଟାରୁ ବାହାରି ଯିବା, ମୋ ପାଖରେ ଖୁବ୍ କମ୍ ସମୟ। ହଁ,
ଆମେ ସବୁବେଳେ କହିଛେ ଯେ ଜନମତ
ହୁଁ, ନାଇଁ, ମୁଁ କହିଲି ଏଥର ରାଜନୈତିକ ଦଳ ଗୁଡ଼ିକର ମାନସିକତାର ଗୋଟେ ପରିବର୍ତ୍ତନ ଆମେ ଦେଖିପାରିବୁ କି
ନାଇଁ, ମାନସିକତାର ପରିବର୍ତ୍ତନ ମାନେ କେଉଁ ପ୍ରକାର ମାନସିକତାର ପରିବର୍ତ୍ତନ?
ପ୍ରାର୍ଥୀ ଚୟନରେ?
ପ୍ରାର୍ଥୀ ଚୟନ ମୁଁ ଭାବୁଛି ସବୁ ରାଜନୀତି
ୱିନେବିଲିଟିଟା କେବଳ ଗୋଟେ ଧାରାରେ ଯିବା ଉଚିତ ନୁହେଁ, ୱିନେବିଲିଟିଟା ଗୋଟେ ବହୁତ ଗୁଡ଼ାକ କ୍ୟାଟର କରୁଛି।
ନାଇଁ, ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣ କହିବେ ଯେଉଁ ପ୍ରାର୍ଥୀ, ଯେତେବେଳେ ଗୋଟେ ଦଳ ପ୍ରାର୍ଥୀ ଚୟନ କରିବ ୱିନେବିଲିଟିରେ, ଆଉ ଜଣେ ବି ତ ତା ପ୍ରାର୍ଥୀ ଚୟନ କରିବ ୱିନେବିଲିଟିରେ।
ନାଇଁ, ଏଇଟା ଆପଣଙ୍କ ରାଜନୈତିକ ଦଳର ପ୍ରାୟୋରିଟି ଆଜ୍ଞା, ୱିନେବିଲିଟି ରହିବ।
ତେଣୁ ନାଇଁ, ଏଇଟା ନିଶ୍ଚିତ ଭାବରେ ପ୍ରାୟୋରିଟି ହେଉଛି ସବୁ ରାଜନୈତିକ ଦଳର ଯେ by hook or by crook ଆମକୁ ମାନେ ଜିତିବା ଦରକାର।
ଠିକ ଠିକ, ବିଜୟ ସମ୍ଭାବନା। ଆଚ୍ଛା, ମୁଁ ପ୍ରକୃତରେ ସେଇ, ନାଇଁ, ଆମେ ସମସ୍ତେ ପ୍ରକୃତରେ ପ୍ରୟାସ ଏଇଟା କରିବା କଥା ଯେ ନିଜ ସ୍ୱାର୍ଥରୁ କୋଉଠି ନା କୋଉଠି ଟିକେ ଉପରକୁ ଉଠିବାକୁ ପଡ଼ିବ ଯଦି ଆମେ ଆମ ଦେଶକୁ ଆଗକୁ ବଢ଼େଇବାକୁ ଚାହୁଁଛେ।
ତ ସେ ତେଣୁ ସେଇ ଅନୁସାରେ କ୍ୟାଣ୍ଡିଡେଟ୍ ସିଲେକ୍ସନ ହେବେ।
ଚିତ୍ରଲେଖା ମ୍ୟାଡାମ।
ନିଶ୍ଚିତ ଭାବରେ ନିଜ ସ୍ୱାର୍ଥରୁ ଟିକେ ଉପରକୁ ଉଠିବାକୁ ପଡ଼ିବ, କିନ୍ତୁ ପରିସ୍ଥିତି ପରିବେଶ ଏମିତି ପରିବର୍ତ୍ତନ ହେଇଛି, ସ୍ୱାର୍ଥଟା ଛାଡ଼ିବା ଆମ ପାଇଁକି ଅସୁବିଧା ହେଉଛି।
ହୁଁ ହୁଁ
ଦେଖନ୍ତୁ, ଗୋଟେ ଜାଗାରେ ଗୋଟେ କନଷ୍ଟିଚୁଏନ୍ସିରେ ମନେକର ଜଣେ ଜିତିଛନ୍ତି, ସିଏ ତାଙ୍କ ଏରିଆ ପାଇଁ କାମ କଲେ, କିନ୍ତୁ ମୁଁ ଦେଖିଛି ଏମିତି ବି କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ ହାରିକିରି ବି ସୁଖ ଦୁଃଖରେ ଠିଆ ହେଇଛନ୍ତି, ବହୁତ ସୁଖ ଦୁଃଖରେ।
ହୁଁ ହୁଁ ହଁ ହଁ ହୁଁ
ତେଣୁ ନିଶ୍ଚିତ ଭାବରେ ତାଙ୍କର ମନଟା ସଂକୀର୍ଣ୍ଣ ମନା ନୁହେଁ, ସେ ନିଶ୍ଚିତ ଭାବରେ ସମସ୍ତଙ୍କଠୁ ଅଲଗା।
ହୁଁ ଠିକ ଠିକ
ତେଣୁ ସେଇଭଳି ପ୍ରାର୍ଥୀଙ୍କୁ ଯଦି ଟିକେଟ୍ ଦିଆଯାଏ, ଅସୁବିଧା କୋଉଠି ରହୁଛି?
ହୁଁ ହୁଁ ନାଇଁ, ନିଶ୍ଚିତ। ମାନେ ଆମେ ଆପଣଙ୍କ ଦଳ କାହାକୁ ପ୍ରାର୍ଥୀ ଚୟନ କରିବେ, that is your prerogative, ଆମେ କିଛି କହିବାର ନାହିଁ।
ନାଇଁ, ଆମ ଦଳ କଥା ନୁହେଁ ଆଜ୍ଞା, ଏଇଟା ସବୁ ଦଳ ମାନସିକତା, ଆପଣ ଯୋଉ ମାନସିକତା କହିଲେ, ପରିବର୍ତ୍ତନ ନିଶ୍ଚିତ ଦରକାର।
ଆମେ କହୁଛୁ ଆମର ପ୍ରୟାସ ଦ୍ୱାରା କିଛିଟା ପରିବର୍ତ୍ତନଟା ହେଇପାରେ କି, ଗୋଟେ ବଡ଼ ବାର୍ତ୍ତା ଯିବ କି ଆମ ସମାଜକୁ?
ଶୁଣନ୍ତୁ ମ୍ୟାଡ଼ାମ, ତା ଛଡ଼ା ଯୋଉ 61,000 ନୂଆ ଯୋଉ ଦେବେ କ୍ୟାଣ୍ଡିଡେଟ୍, ସେମାନଙ୍କର ମାନସିକତାକୁ ମଧ୍ୟ ପରଖିବା ଦରକାର, ସେମାନଙ୍କ ମୁଣ୍ଡରେ ମଧ୍ୟ ପୁରେଇବା ଦରକାର ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ତମମାନଙ୍କର ପଜିଟିଭ ମାନସିକତା ଆମକୁ ଦରକାର।
ଆଜ୍ଞା, ଯୁବ ଭୋଟର ଏଥର ଯୋଡ଼ି ହଉଛନ୍ତି। ହୁଁ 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 ବହୁତ ବଢ଼ିଆ କଥାଟା କହିଲେ। ମୁଁ ସିଧାସଳଖ ଟିକେ ସୁନ୍ଦରଗଡ଼ ସଦରରେ ଆମ ପ୍ରତିନିଧି ଆଲୋକ ଜେନା ମଧ୍ୟ ଅଛନ୍ତି, ମୋ ସହଯୋଗୀ। ଆଲୋକ ପାଖକୁ ସିଧାସଳଖ ଯିବା, କେମିତି ରହିଛି ସେଠି, କେମିତି ଚାଲିଛି? କାରଣ ଯେତେ ଖରା ବଢୁଛି ଆମେ ଟିକେ ଟିକେ ଦେଖୁଛେ ଲୋକ କମ୍।
ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଏକ ନ୍ୟୁଜ୍ 7, ଇଏ ଏକ ପ୍ରୟାସ। ଆମେ ଏବେ ପହଞ୍ଚିଛୁ ସୁନ୍ଦରଗଡ଼ର ସଦର ନିର୍ବାଚନ ମଣ୍ଡଳୀର କିଞ୍ଜିରିମାରେ ପହଞ୍ଚୁ। ଆମ ସହିତ ଅଛନ୍ତି ଭୋଟର ଅଛନ୍ତି। ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ସମସ୍ୟା ରହିଛି ଆଉ କେଉଁ ଦଳକୁ ସିଏ ବେଶୀ କେଉଁ ଦଳକୁ ବେଶୀ ସିଏ ଇଏ କରନ୍ତି?
ନ୍ୟୁଜ୍ 7 ଆଜି ଯେଉଁ କାର୍ଯ୍ୟକ୍ରମ କରିଛି ଭୋଟ ଓଡ଼ିଶା ଇଲେକ୍ସନ୍ ଆଗରୁ, ସେଥିପାଇଁ ନ୍ୟୁଜ୍ 7 ମାଲକ ନ୍ୟୁଜ୍ 7କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଭଲ କାର୍ଯ୍ୟକ୍ରମଟେ କରିଛନ୍ତି। ଆମ ଏରିଆର ବହୁତ ବିକାଶମୂଳକ କାର୍ଯ୍ୟ, ଯେଉଁଟାକି ରୋଡ଼, ରାସ୍ତା, ପାଣି, ମେଡ଼ିକାଲ, ବହୁତ ସୁବିଧା, ଗମନାଗମନ ସବୁ ସୁବିଧା, ଆମ୍ବୁଲାନ୍ସ ବି ଯୋଗାଇ ଦେଇଛନ୍ତି ରୋଗୀମାନଙ୍କ ପାଇଁ।
ହଁ, ପାନୀୟ ଜଳ ଲକ୍ଷେ ଲିଟରର ଗୋଟେ ପାଣି ଟାଙ୍କି କରି ଦେଇଯାଇଛନ୍ତି ଏବଂ ଶିକ୍ଷାର ଉନ୍ନତି କରିଛନ୍ତି, ରାସ୍ତାଘାଟ ସବୁ ଅଗ୍ରଗତି କରି ଚାଲିଛନ୍ତି।
ଏବେ ଲୋକ ଭୋଟ ଦେଉଛନ୍ତି, ଭୋଟ ଗଣତି ପରେ ଜଣାପଡ଼ିବ ଲୋକ କାହାକୁ ବେଶୀ ପସନ୍ଦ କରୁଛନ୍ତି, କେଉଁ ଦଳକୁ ବେଶୀ ପସନ୍ଦ କରୁଛନ୍ତି।
ନିଶ୍ଚିତ ନିଶ୍ଚିତ, ଆଲୋକ ଯେମିତି କହୁଥିଲେ ଏଇଟା ଗୋଟେ ପ୍ରୟାସ ଜାରି ରହିଛି ଏବଂ କୋଉଠି ନା କୋଉଠି ତାର ପ୍ରତିଫଳନ ଆମେ ଆମ କନଷ୍ଟିଚ୍ୟୁଏନ୍ସି ବା ଅଞ୍ଚଳ ଗୁଡ଼ିକରେ ମଧ୍ୟ ଦେଖିବାକୁ ପାଉଛୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ମଧ୍ୟ ନେବି ଶେଷ ମତାମତ, ଏବଂ ସମସ୍ତେ ଦେଖିଲେ ଆପଣ କ'ଣ ମତ ରଖୁଛନ୍ତି ଯେ ଗୋଟେ ନୂଆ ସକାଳ ବା ନୂଆ ସୂର୍ଯ୍ୟୋଦୟ ହେବାର ସମ୍ଭାବନା ସୃଷ୍ଟି ହେଇଛି, ନୂଆ ଯୁବ ଭୋଟର 61,000 କିଛି କମ୍ ନୁହନ୍ତି, କିଛି ଗୋଟେ ଆମେ ଦେଖିପାରିବୁ ନୂଆ ଗୋଟେ ସକାଳ ଦେଖିବାର କେତେ ଚାନ୍ସ ଦେଖିପାରୁଛନ୍ତି?
61,000 ନୁହେଁ, ସେ ସଂଖ୍ୟାଟି ବହୁ ଗୁଣରେ ଅଧିକ।
ବଢ଼ିବ, ଆହୁରି ବଢ଼ିବ। ହଁ,
କାରଣ ଆପଣ ଦେଖନ୍ତୁ, 2 ଲକ୍ଷ, ଆପଣଙ୍କର 2 କୋଟି 91 ହଜାର ଭୋଟର ପାଖାପାଖି ଥିଲେ, ଏଇଟା 3 କୋଟି 18 ଲକ୍ଷ ହେଇଯାଇଛି।
ତେଣୁ ଆହୁରି ଅଧିକ।
ପାଖାପାଖି ବର୍ଷକୁ ପ୍ରାୟ ପାଖାପାଖି 5 ଲକ୍ଷ ଭୋଟର, ନୂଆ ଭୋଟର ଯୋଡ଼ି ହେଇଛନ୍ତି।
ଆଚ୍ଛା, ଓକେ। ହୁଁ
ତ ଗୋଟେ କଥା କହିବା, ଗୋଟେ ରାଜନୈତିକ ଦଳମାନେ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଫ୍ୟାକ୍ଟ ରିମେନ୍ସ that ଯେ ଆମେ ବିଗତ କେତେ ବର୍ଷ ଭିତରେ ଆମେ ଯଦି ଦେଖିବା ଯେ ପ୍ରତ୍ୟେକ ରାଜନୈତିକ ଦଳରେ ଅପରାଧିକ ପ୍ରବଣର ଲୋକ ସଂଖ୍ୟା ଏବଂ ଯେଉଁମାନଙ୍କର ଲେଜିସ୍ଲେଟିଭ ପ୍ରାକ୍ଟିସେସର ଯେଉଁମାନେ ଆମେ କହିବା ବିଧି ବିଧାନ ଯେଉଁ ତିଆରି କରିବାର ଯେଉଁ ଅଭିଜ୍ଞତା ନଥାଇ ବହୁତ ଲୋକ ପ୍ରବେଶ କରିଯାଇଛନ୍ତି, ଯେଉଁ ୱିନେବିଲିଟି ଶବ୍ଦଟା ବାରମ୍ବାର ଉଚ୍ଚାରଣ ହେଉଛି, ସେଇଟା ଗୋଟେ ଭିସିୟସ୍ ୱାର୍ଡ ବର୍ତ୍ତମାନ ହେଇଯାଇଛି।
ହୁଁ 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 ହୁଁ
ୱିନେବିଲିଟିରେ ଦେଖନ୍ତୁ, ସେ ପରସେଣ୍ଟେଜ ବି କଢ଼ାଯାଇଛି। ଅପରାଧିକ ପ୍ରବଣ ଲୋକମାନଙ୍କର ୱିନେବିଲିଟି ସମ୍ଭାବନା ବା ବିଜୟ ସମ୍ଭାବନା ଅଧିକ ରହିଛି, ସେମାନେ ଜେଲରେ ଥାଇକି ମଧ୍ୟ ଜିତୁଛନ୍ତି। ତ ତା ଉପରେ ସୁପ୍ରିମକୋର୍ଟ ଗତ ବର୍ଷ ସେପ୍ଟେମ୍ବର 25 ତାରିଖରେ ଗୋଟେ 5 ଦିନିଆ ଖଣ୍ଡପୀଠ ତା ଉପରେ ତାଙ୍କର ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ରାଜନୈତିକ ଦଳମାନଙ୍କୁ ଛାଡ଼ି ଦେଇଥିଲେ ଯେ ସେମାନେ ଗୋଟେ ସତ୍ସାହସ ଦେଖାନ୍ତୁ, ଭଲ ଲୋକମାନଙ୍କୁ ପ୍ରାର୍ଥୀ କରନ୍ତୁ, କାରଣ ଯେଉଁମାନେ ଆସୁଛନ୍ତି, ଅପରାଧିକ ପ୍ରବଣର ଲୋକମାନେ ଆସୁଛନ୍ତି, ସେମାନେ ଗୋଟେ ଲାଇବିଲିଟି, ସେମାନଙ୍କ କତିରୁ କିଛି ଆଶା କରାଯାଇପାରେନି।
ଜିତୁଛନ୍ତି, ନିହାତି। ହୁଁ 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 ନିହାତି। ହୁଁ
This was the exact verdict of Supreme Court.
ନିହାତି।
ଗୋଟେ କଥା କହିବି, ଆପଣ ଯେଉଁ ନୂଆ ସକାଳ କଥା କହିଲେ, ଆପଣଙ୍କର ଯେଉଁ କୋଶ୍ଚିନାର ତିଆରି ହେଇଛି, ମୁଁ ତାର ଯେତେବେଳେ ଉତ୍ତର ଆସିବ, ସେ ଉତ୍ତର ଗୋଟେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ମାର୍ଗଦର୍ଶିକା ପାଲଟିବ।
ହୁଁ ହୁଁ ହୁଁ
ଏଇଥିପାଇଁ ତା ଦେହରେ ଆପଣ ଯେଉଁ ପ୍ରଶ୍ନାବଳୀ ସବୁ ଦେଇଛନ୍ତି, ସେ ପ୍ରଶ୍ନାବଳୀରେ ଯେଉଁ ଯେତେବେଳେ ବୟସ ଅନୁଯାୟୀ କେଉଁ କେଉଁ ଯେଉଁ ପାର୍ଟିସିପାଣ୍ଟ ମାନେ ଅଛନ୍ତି, ଯେଉଁ ପ୍ରତିଯୋଗୀ ମାନେ ଅଛନ୍ତି।
ନିଶ୍ଚିତ କ୍ଷମା ନିହାତି ଶ୍ରୀଯୁକ୍ତ ଚାହିଁବି।